ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ୍ ଦମ୍ ବିରିୟାନୀ। ଚ୍ୟାନେଲରେ ତ ବହୁତ ପ୍ରକାର ଦମ୍ ବିରିୟାନୀ ରେସିପି ଅଛି, ଏଇଟା ଆଉ ଟିକେ ସ୍ପେଶାଲ୍। ଆଜି ଆମେ ମସରୁମ୍ ଦମ୍ ବିରିୟାନୀ ବନେଇବା। ବହୁତ ସହଜ, ଫଟାଫଟ ବନିବ, ବହୁତ ଟେଷ୍ଟି ହେଇଥିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଦେଖିଦେବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଗୋଟେ ବିରିୟାନୀ ପଟ୍ ଗରମ କରିବା। ଏଥିରେ ଆମେ ଗୋଟେ ବଡ଼ ଚାମଚ ଘିଅ ଆଉ 2ଟା ଛୋଟ ଚାମଚ ତେଲ ପକାଇବା। ଆପଣଙ୍କ ପସନ୍ଦ, ଯଦି ଘିଅ ହେଲେ ଘିଅ, ତେଲ ହେଲେ ତେଲ, ଯେଉଁଟା ବି ପକାଇ ପାରିବେ। ଏବେ ଏଥିରେ କିଛି ଗୋଟା ମସଲା ପକାଇବା। 1 ଇଞ୍ଚ ସିନେମନ୍ ଷ୍ଟିକ୍, 4ଟା କ୍ଲୋଭ୍ ପକାଇବା, ଗୋଟେ ଷ୍ଟାର୍ ଅନାସି ଆଉ ପେପର କର୍ନ ପକାଇବା 1/4 ଟି ସ୍ପୁନ୍, ଗୋଟେ ତେଜପତା ପକାଇବା, 2ଟା ଅଳେଇଚ ପକାଇବା। ଅଳେଇଚ ଓପେନ୍ କରି ପକାନ୍ତୁ, ନାହିଁ ତ ଫୁଟିବ। ତ ଏଇଟାକୁ ଟିକେ ଫ୍ରାଏ କରିବା। ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ବିରିୟାନୀ ଦମ୍ କଲାବେଳେ ତଳ ସାଇଡ଼୍ଟା ପୋଡ଼ିଯାଉଛି। ଯଦି ଆପଣ ଥିକ୍ ଥିବା, ତଳ ବଟମ୍ଟା ଥିକ୍ ଥିବା ଡେକ୍ଚି ନେବେ, ତାମାନେ ବିରିୟାନୀଟା ତଳକୁ ଲାଗିବନି ବା ପୋଡ଼ିବନି। ଏବେ ଆମେ ଏଥିରେ କିଛି ଜିରା ପକାଇବା, ସାହି ଜିରା ବା ଜିରା ଯେଉଁଟା ଅଛି ସେଇଟା। ତାପରେ ଆମେ ଏଥିରେ ଗୋଟେ ଅନିଅନ୍ ବା ପିଆଜକୁ ଛୋଟ ଛୋଟ ଏମିତି ସ୍ଲାଇସ୍ କରି ପକାଇବା ଏବଂ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଗୋଟେ table spoon ginger garlic paste ପକାଇବା ଏବଂ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଏ କରିବା। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି କରି ପକାଇଦେବା ଏବଂ ଏହାକୁ ଅଳ୍ପ ଟିକେ ଫ୍ରାଏ କରିବା। ଏବେ ଆମେ ଏଥିରେ ମସରୁମ୍ ପକାଇବା। ଏଠି ମୁଁ 200 ଗ୍ରାମ ମସରୁମ୍ ନେଇଛି। ଏହାକୁ ମୁଁ ଭଲସେ କ୍ଲିନ୍ କରିଦେଇଛି। ମସରୁମ୍କୁ ଏଠି ଆମେ ବେଶୀ କୁକ୍ କରିବାନି, କାହିଁକି ନା ହାଫ୍ କୁକ୍ କଲେ ହେଇଯିବ। ବାକି କୁକ୍ଟା ଆମେ ଦମ୍ରେ କୁକ୍ କରିବା। ଏଠି ମୁଁ ଏବେ ହଳଦୀ ଗୁଣ୍ଡ ପକାଉଛି 1/4 ଟି ସ୍ପୁନ୍, ଚିଲି ପାଉଡ଼ର ପକାଉଛି ଗୋଟେ ସ୍ପୁନ୍, ଆପଣ ଯେତିକି ରାଗ ଖାଉଥିବେ ସେ ଅନୁଯାୟୀ। ଗୋଟେ ସ୍ପୁନ୍ ପକାଉଛି ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ପକାଉଛି ଜିରା ପାଉଡ଼ର, ଗରମ ମସଲା ପକାଉଛି 1 ଟି ସ୍ପୁନ୍। ମସଲାଟା ଆପଣଙ୍କ ପସନ୍ଦ, ଟିକେ କମ୍ ବି କରିପାରିବେ, ବେଶୀ ବି କରିପାରିବେ। ହଁ, ଗୋଟା ମସଲା ବି ଆପଣଙ୍କ ପସନ୍ଦ, ଯେମିତି ପସନ୍ଦ ସେମିତି କରିପାରିବେ। ଏସବୁକୁ ଗୋଟେ ଥର ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ପେପର ପାଉଡ଼ର ଟିକେ ପକାଇବା, ଗୋଲମରିଚ ଗୁଣ୍ଡ ପକାଇ 1/4 ଟି ସ୍ପୁନ୍ ପକାଇବା ଏବଂ ଏହାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହି ପକାଇବା। ଏଠି ମୁଁ 2ଟା ଟେବୁଲ୍ ସ୍ପୁନ୍ ଦହିକୁ ଭଲସେ ଫେଣ୍ଟି ନେଇଛି, ସେଇଟାକୁ ପକାଉଛି। ଗ୍ୟାସ୍ର ଫ୍ଲେମ୍ ଲୋ କରି ଦହି ପକାନ୍ତୁ ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଲୁଣ ପକାଇବା। ଲୁଣଟା ମୁଁ ଶେଷରେ କାହିଁକି ପକାଉଛି କହିଲେ, ମସରୁମ୍ଟା କୁକ୍ ହେଲା ପରେ କମ୍ ହୋଇଯାଏ। ତ ଯଦି ଆପଣ ପ୍ରଥମରେ ପକାଇଦେବେ, ଏଇଟା ବେଶୀ ଦିଶିବ, ଲୁଣିଆ ହେବାର ଚାନ୍ସ ଥିବ, ତେଣୁ ମୁଁ ଲାଷ୍ଟରେ ପକାଉଛି। ଏବେ ଆମେ ଏଥିରେ କିଛି ଧନିଆ ପୋଦିନା ପତ୍ର ପକାଇଦେବା, କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା। ଫ୍ରାଏଡ଼୍ ଅନିଅନ୍ ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ, କିଛି ନାହିଁ। ଏବେ ଆମେ ଏହାକୁ ମାତ୍ର ମିକ୍ସ କରିଦେବା। ଏଠି ଆମେ କୁକ୍ କରିବାକୁ ଦରକାର ନାହିଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇବା। ଏଠି ମୁଁ ହାଫ୍ କପ୍ରୁ ଆହୁରି କମ୍ ପାଣି ପକାଇଲି। ଏବେ ଆମେ ଏହାକୁ ଗୋଟେ ଥର ମିକ୍ସ କରିନେବା। ଏବଂ ଏଠି ମୁଁ କିଛି ଗ୍ରୀନ୍ ପିସ୍ ପକାଉଛି। ଯଦି ଫ୍ରେଶ୍ ଗ୍ରୀନ୍ ପିସ୍ ନେଉଛନ୍ତି, ମସରୁମ୍ ପକାଇଲା ଟାଇମ୍ରେ ହିଁ ପକାଇ ଦିଅନ୍ତୁ। ଏଇଟା ଫ୍ରୋଜେନ୍, ତେଣୁ ମୁଁ ଶେଷରେ ପକାଉଛି। ଏଇଟା ପକାଇଲା ପରେ ଗୋଟେ ଥର ମିକ୍ସ କରିଦେବା ଏବଂ 2 ମିନିଟ୍ ପାଇଁ କୁକ୍ କରିବା। ମସରୁମ୍ଟା କୁକ୍ ହେଇସାରିଛି। ଏବେ ଆମେ ଏହାକୁ କାଢ଼ି ସାଇଡ଼ରେ ରଖିବା। ଏବେ ଆମେ ରାଇସ୍ ବନେଇବା ବିରିୟାନୀ ପାଇଁ। ରାଇସ୍ ବନେଇବା ପାଇଁ ଏଠି ଅଲରେଡ଼ି ମୁଁ ପାଣି ଗରମ କରିବାକୁ ରଖିଦେଇଛି। ଗରମ ହେବା ପାଇଁ ଏଥିରେ ଆମେ ସବୁ ଗୋଟା ମସଲା ପକାଇଦେବା, ଯେଉଁଟା ରଖିଥିଲେ ବା ଯେଉଁଟା ଆପଣଙ୍କ ପାଖରେ ଅଛି। ଲୁଣ ପକାଇବା, ପ୍ରାୟ 2ଟା ସ୍ପୁନ୍ ହେବ। ତେଲ ପକାଇବା ଗୋଟେ ସ୍ପୁନ୍। ଲୁଣଟା ଟିକେ ବେଶୀ ପକାଇବେ, କାହିଁକିନା ବିରିୟାନୀରେ ପରେ ଆଉ ଲୁଣ ଆମେ ଆଡ଼ଜଷ୍ଟ କରିବାନି। ଏହାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଆମର ବିରିୟାନୀ ରାଇସ୍ ପାଇଁ ପାଣି ଫୁଟିଗଲା। ଏବେ ଏଥିରେ 2ଟା କଞ୍ଚା ମରିଚ ପକାଇବା ଏବଂ ଏଥିରେ ଆମେ ଚାଉଳ ପକାଇଦେବା। ଏଠି ମୁଁ ଅଧଘଣ୍ଟା ପାଇଁ ବାସୁମତୀ ଚାଉଳକୁ ବତୁରେଇ ରଖିଥିଲି, ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ଏହାକୁ ପକାଇଦେବା। ହାଇ ଫ୍ଲେମ୍ରେ ହିଁ 60% କୁକ୍ କରିବା।
ତ ଏଠି ଚାଉଳଟା 60% କୁକ୍ ହେଇସାରିଛି। ହାତରେ ଯେମିତି ଆପଣ ଦେଖିବେ, ମାନେ ଦୁଇଟା ଖଣ୍ଡ ହେଉଛି, ମାନେ ଜାଣିବେ କି ଏଇଟା 60% କୁକ୍ ହେଇଗଲା ବେଳେ। ବିଭିନ୍ନ ପ୍ରକାର ଚାଉଳ ଥାଏ ବାସୁମତୀରେ ହିଁ କେଉଁଟା କେତେ ଟାଇମ୍ ନିଏ କୁକ୍ ହେବା ପାଇଁ। ଏଠି ମୋତେ 10 ମିନିଟ୍ସ ପରେ ଏଇଟା 60% କୁକ୍ ହେଇଗଲା। ଏବେ ମୁଁ 60% କୁକ୍ ହେବା ଚାଉଳଟାକୁ ପ୍ରଥମ ଲେୟର୍ ପକାଇ ଦେଇଛି ମସରୁମ୍ ମସଲା ଉପରେ। ତା ଉପରେ ଆମେ ଗୋଟେ 2ରୁ 3 ମିନିଟ୍ ୱେଟ୍ କରିବା। ତାପରେ 70% କୁକ୍ ହେବା ଚାଉଳ ପକାଇବା। ଆଉ ଟିକେ ଗୋଟେ ମିନିଟ୍ ରହିଲା ପରେ 80% କୁକ୍ ହେବା ଚାଉଳ ପକାଇବା। ଏହିପରି ଭାବରେ ଲେୟରିଂ କରିବା। ପ୍ରଥମ ଲେୟରଟା 60% କାହିଁକି ନା ସେଇଟା ମସରୁମ୍ ମସଲାରେ ଥିବ, ଟିକେ ବେଶୀ କୁକ୍ ହେବାର ଚାନ୍ସ ଥାଏ। ତେଣୁ ସେଇଟା ଟିକେ ଟାଣ ନେଇଥିଲେ ସବୁଗୁଡ଼ାକ ସମାନରେ କୁକ୍ ହେବ। ଏବେ ଆମେ ଏହାକୁ ଲେୟରିଂ ପାଇଁ ଉପରେ ଗୋଟେ ସ୍ପୁନ୍ ଘିଅ ପକାଇବା। ଏଠି ମୁଁ ଗୋଟେ ଚା ପିଇବା ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗରମ ଫୁଟିଥିବା କ୍ଷୀର ପକାଉଛି, ଫୁଟାଇ ଥଣ୍ଡା କରିଥିବା କ୍ଷୀର। କିଛି କଲର୍ ପକାଉଛି। କ୍ଷୀର ପକାଇବା ଦ୍ୱାରା ବହୁତ ଭଲ ଟେକ୍ସଚର୍ ଆସେ ବିରିୟାନୀର। କିଛି ଫ୍ରେଶ୍ ଧନିଆ ଆଉ ପୋଦିନା ପତ୍ର ପକାଇବା। ୟା ଉପରେ କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା। ଏଠି ମୁଁ କିଛି ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ପକାଉଛି। ଯଦି ଅଛି ପକାନ୍ତୁ, ନାହିଁ ତ କିଛି ନାହିଁ, ସ୍କିପ୍ କରିନେବେ। ଉପରେ ଟିକେ ଆମେ ଗରମ ମସଲା ବା ବିରିୟାନୀ ମସଲା ଯେଉଁଟା ଥିଲେ ସେଇଟା ଟିକେ ପକାଇଦେବା। ତାପରେ ଏହାକୁ ଆମେ କଭର୍ କରିଦେବା। ଏଠି ମୁଁ ଆଲୁମିନିୟମ ଫଏଲ୍ରେ କଭର୍ କରୁଛି। ଆପଣ ଚାହିଁଲେ ଆଟା ଡୋରେ ବି ସାଇଡ଼୍କୁ ସିଲ୍ କରିପାରିବେ। କଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ 8 ମିନିଟ୍ କୁକ୍ କରିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏହାକୁ ପ୍ରାୟ 20 ମିନିଟ୍ସ ପାଇଁ ସେହିପରି ହିଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମସରୁମ୍ ଦମ୍ ବିରିୟାନୀ ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ସିମ୍ପଲ୍ ରାଇତା ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ଏହି ରେସିପି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଘରେ ବନାନ୍ତୁ। କେମିତି ବନାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।